ଆଜିଠୁ ପୁଣି ଅନଶନ ଆରମ୍ଭ କରିବେ ସମାଜସେବୀ ଆନ୍ନା ହଜାରେ। ଲୋକପାଳ ବିଲ୍ ଲାଗୁ ଏବଂ ଚାଷୀଙ୍କ ହକ୍ ପାଇଁ ଆଜିଠାରୁ ଅନଶନ ଆରମ୍ଭ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଆନ୍ନା। ଏଥିସହ ସ୍ୱାମୀନାଥ ରିପୋର୍ଟ କାର୍ଯ୍ୟକାରୀ କରିବା ଦାବିରେ ମଧ୍ୟ ଅନଶନରେ ବସିବେ। ଦିଲ୍ଲୀର ରାମଲୀଳା ମଇଦାନରେ ଏନେଇ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଲୋକପାଳ, ଲୋକାୟୁକ୍ତ ନିଯୁକ୍ତି ଏବଂ କୃଷକଙ୍କ ଅଧିକାର ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ନା ହଜାରେ କହିଛନ୍ତି। ପୂର୍ବରୁ 2011 ମସିହାରେ ମଧ୍ୟ ସମାନ ଦାବି ନେଇ ଆନ୍ନା ଏପରି ଅନଶନ କରିଥିଲେ। ଆଜି ଆନ୍ନା ଏବଂ ତାଙ୍କ ସମର୍ଥକମାନେ ପ୍ରଥମେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିସାରିଛନ୍ତି ଆନ୍ନା ହଜାରେ ଏବଂ ଶହୀଦ ପାର୍କରୁ ମାର୍ଚ୍ଚ କରି ରାମଲୀଳା ମଇଦାନକୁ ଅଭିମୁଖେ ଗସ୍ତ କରିସାରିଛନ୍ତି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସିଧା ପ୍ରସାରଣ। ଆନ୍ନା ହଜାରେ ରାମଲୀଳା ମଇଦାନରେ ପହଞ୍ଚି ସାରିଛନ୍ତି ଏବଂ ଆନ୍ଦୋଳନରେ ଅନଶନ ଆଜି ଆରମ୍ଭ କରିବେ ସମାଜସେବୀ ଆନ୍ନା ହଜାରେ। ଆଜିଠୁ ପୁଣି ସମାଜସେବୀ ଆନ୍ନା ହଜାରେଙ୍କ ଅନଶନ। ବର୍ତ୍ତମାନ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଦିଲ୍ଲୀର ରାମଲୀଳା ମଇଦାନରେ ଆନ୍ନା ହଜାରେ ପହଞ୍ଚି ସାରିଛନ୍ତି ଏବଂ ଲୋକପାଳ ବିଲ୍ ଲାଗୁ, ଚାଷୀଙ୍କ ହକ୍ ପାଇଁ ଆଜିଠାରୁ ଅନଶନ ଆରମ୍ଭ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଆନ୍ନା ହଜାରେ। ସ୍ୱାମୀନାଥନ ରିପୋର୍ଟ କାର୍ଯ୍ୟକାରୀ କରିବା ଦାବିରେ ମଧ୍ୟ ଏହି ଅନଶନ ଜାରି ରହିବ।